ଟୋକିଓ ଅଲିମ୍ପିକ୍ସର ହକିରେ ସେମିଫାଇନାଲରେ ଭାରତ। କ୍ୱାର୍ଟର ଫାଇନାଲରେ ବ୍ରିଟେନକୁ 3-1 ଗୋଲରେ ହରାଇ ସେମିରେ ପହଞ୍ଚିଛି ଟିମ୍ ଇଣ୍ଡିଆ। 4 ଦଶନ୍ଧି ପରେ ଅଲିମ୍ପିକ୍ସ ସେମିରେ ପହଞ୍ଚିଛି ଭାରତୀୟ ପୁରୁଷ ହକି ଟିମ୍। ମ୍ୟାଚ୍ର ଅଧା ସମୟ ସୁଦ୍ଧା ଭାରତ 2-0ରେ ଆଗୁଆ ରହିଥିଲା। ଭାରତ ପକ୍ଷରୁ ଦିଲପ୍ରୀତ ସିଂ ପ୍ରଥମ ଗୋଲ ସ୍କୋର କରିଥିଲେ। ସେକେଣ୍ଡ କ୍ୱାର୍ଟରରେ ଗୁରଜନ୍ତ ସିଂ ଦ୍ୱିତୀୟ ଗୋଲ କରିଥିଲେ। ଏହାପରେ ବ୍ରିଟେନ ପକ୍ଷରୁ ଆସିଥିଲା ଗୋଲ। ତେବେ ଚତୁର୍ଥ କ୍ୱାର୍ଟରରେ ଭାରତ ପାଇଁ ହ୍ୟାଟ୍ରିକ୍ ଗୋଲ ସ୍କୋର କରିଥିଲେ ହାର୍ଦ୍ଦିକ ସିଂ। ସେମିଫାଇନାଲରେ ଭାରତ ଶକ୍ତିଶାଳୀ ବେଲଜିୟମକୁ ଭେଟିବ। ଅଲିମ୍ପିକ୍ସ ହକିରେ ଦୁଇ ଓଡ଼ିଆ ଖେଳାଳି ବୀରେନ୍ଦ୍ର ଲାକ୍ରା ଓ ଅମିତ ରୋହିଦାସ ଭାରତୀୟ ଟିମ୍ରେ ଖେଳୁଛନ୍ତି। ଟୋକିଓ ଅଲିମ୍ପିକ୍ସରେ ବଡ଼ ବିଜୟ। ସେମିଫାଇନାଲରେ ଭାରତ ପହଞ୍ଚିଛି ହକିରେ। କ୍ୱାର୍ଟର ଫାଇନାଲରେ ବ୍ରିଟେନକୁ 3-1 ଗୋଲରେ ହରାଇ ସେମିରେ ପହଞ୍ଚିଛି ଭାରତୀୟ ପୁରୁଷ ହକି ଟିମ୍। 4 ଦଶନ୍ଧି ପରେ ଅଲିମ୍ପିକ୍ସ ସେମିରେ ଭାରତୀୟ ପୁରୁଷ ହକି ଟିମ୍ ପଦାର୍ପଣ କରିଛି। ମ୍ୟାଚ୍ର ଅଧା ସମୟ ସୁଦ୍ଧା ଭାରତ 2-0 ଆଗୁଆ ରହିଥିଲା ଏବଂ ଭାରତ ପକ୍ଷରୁ ଦିଲପ୍ରୀତ ସିଂ ପ୍ରଥମ ଗୋଲ ସ୍କୋର କରିଥିଲେ ଏବଂ ସେକେଣ୍ଡ କ୍ୱାର୍ଟରରେ ଗୁରଜନ୍ତ ସିଂ ଦ୍ୱିତୀୟ ଗୋଲ କରିଥିଲେ। ଏହାପରେ ବ୍ରିଟେନ ପକ୍ଷରୁ ଗୋଲ ଆସିଥିଲା। ତେବେ ଚତୁର୍ଥ କ୍ୱାର୍ଟରରେ ଭାରତ ପାଇଁ ହ୍ୟାଟ୍ରିକ୍ ଗୋଲ ସ୍କୋର କରିଥିଲେ ହାର୍ଦ୍ଦିକ ସିଂ। ସେମିଫାଇନାଲରେ ଭାରତ ଶକ୍ତିଶାଳୀ ବେଲଜିୟମକୁ ଭେଟିବା ପାଇଁ ଯାଉଛି। ଅଲିମ୍ପିକ୍ସ ହକିରେ ଦୁଇ ଓଡ଼ିଆ ଖେଳାଳି ବୀରେନ୍ଦ୍ର ଲାକ୍ରା ଓ ଅମିତ ରୋହିଦାସ ମଧ୍ୟ ଭାରତୀୟ ଟିମ୍ରେ ଖେଳୁଛନ୍ତି।
39-40 ଇୟର୍ସ ଭିତରେ ପରେ ଆମେ କେବେ ବି ସେମିଫାଇନାଲକୁ ଯାଇନଥିଲୁ ଅଲିମ୍ପିକ୍ ୟା ୱାର୍ଲଡ କପ୍ରେ। ଆଜିର ପରଫର୍ମାନ୍ସ ମୁଁ କହିବି ଏକ୍ସେଲେଣ୍ଟ ଥିଲା। ଫାର୍ଷ୍ଟ ଟୁ ହାଫ୍ ଡମିନେଟ୍ କରିକି ରଖିଥିଲୁ ଏବଂ ଠିକ୍ ସମୟରେ ଆମର ଦିଲପ୍ରୀତ ଏବଂ ଗୁରଜନ୍ତ ତାଙ୍କର ଗୋଲ୍ ଯୋଗୁଁ ଆମେ ଲିଡ୍ କଲୁ। ସେକେଣ୍ଡ ହାଫ୍ରେ ଆମର ସେଇଭଳି ପରଫର୍ମାନ୍ସ ଆମେ ଦେଖିବାକୁ ପାଇନଥିଲୁ। ସେକେଣ୍ଡ ହାଫ୍ରେ ଅଲମୋଷ୍ଟ ମୁଁ କହିବି ଗ୍ରେଟ୍ ବ୍ରିଟେନ୍ ଡମିନେଟ୍ କରିକି ରଖିଥିଲା। ଶ୍ରୀଜେଶଙ୍କର ପରଫର୍ମାନ୍ସ ଏକ୍ସେଲେନ୍ସ ରହିଥିଲା ସେକେଣ୍ଡ ହାଫ୍ରେ। ତାଙ୍କ ଯୋଗୁଁ ମୁଁ କହିବି ସେକେଣ୍ଡ ହାଫ୍ରେ ସେମାନେ ଦୁଇ ତିନି ଚାରିଟା ସର୍ଟ କର୍ଣ୍ଣର ଯେଉଁ ପାଇଥିଲେ, ଶ୍ରୀଜେଶ ଠିକ୍ ସମୟରେ ସେଭ୍ କଲା। କିନ୍ତୁ ଲାଷ୍ଟ ମୋମେଣ୍ଟରେ, ଲାଷ୍ଟ କ୍ୱାର୍ଟର ମୋ ମତରେ ଲାଷ୍ଟ 3 ୟା 2 ମିନିଟ୍ ଥିଲା, ହାର୍ଦ୍ଦିକ ଆଉ ଗୋଟେ ଫିଲ୍ଡ କରିକି ସେମିଫାଇନାଲ ପକ୍କା କରିଦେଲା। ତ ଓଭରଅଲ୍ ଟିମ୍ ରିଏଲି ଭଲ ଆଟାକିଂ କରିଛନ୍ତି, ତ ମିଡଫିଲ୍ଡରେ ଭଲ ଇଣ୍ଟରସେପ୍ଟ କରିକି ବି କାଉଣ୍ଟର ଆଟାକ୍ କରିଛନ୍ତି। ଫାର୍ଷ୍ଟ ଦୁଇଟା ଗୋଲ୍ ଆପଣ ଦେଖିଥିବେ, ଷ୍ଟାର୍ଟିଂରେ ଆମ ଫ୍ରଣ୍ଟ ଲାଇନ୍ ରିଏଲି ଭଲ ପରଫର୍ମାନ୍ସ କରିଛନ୍ତି। ସେମାନେ ଡି ଟପ୍ରେ ପ୍ରେସର କରିକି, ଇଣ୍ଟରସେପ୍ଟ କରିକି, ସେ ବଲ୍କୁ ସେମାନେ ଟ୍ୟାକେଲ୍ କରିକି ଗୋଲ୍ କରିଛନ୍ତି। ଏଇଟା ବହୁତ ବଡ଼ ଚେଞ୍ଜେସ୍ ମୁଁ ଫ୍ରଣ୍ଟ ଲାଇନ୍ରେ ଦେଖିବାକୁ ମିଳୁଛି, ଯେଉଁକି ଫରୱାର୍ଡ଼ରେ ଏସବୁ ଦେଖିବାକୁ ମିଳୁନଥିଲା ଆମ ଇଣ୍ଡିଆନ୍ ଟିମ୍ରେ। ସୋ ଏସବୁ ଡେଭଲପମେଣ୍ଟ ହେଇଛି ଆଉ ଯାହା ଆମେ ଭାବୁଥିଲୁ, ଫାଇନାଲି ଇଣ୍ଡିଆନ୍ ମେନ୍ସ ଟିମ୍ ସେମିଫାଇନାଲକୁ ଯାଇଛି। ବହୁତ ବହୁତ କଂଗ୍ରାଚୁଲେସନ୍ ଜଣାଇବାକୁ ଚାହିଁବି ଏବଂ ସେମିଫାଇନାଲରେ ଆମେ ବେଲଜିୟମକୁ ଭେଟିଛୁ। ବେଲଜିୟମ ସଙ୍ଗେ ଅଲରେଡ଼ି ଆମେ ଲାଷ୍ଟ ୱାର୍ଲଡ କପ୍ ଲିଗ୍ ମ୍ୟାଚ୍ରେ ଆମେ ଖେଳି ସାରିଲୁ। ମୋ ମତରେ ଡ୍ର ଆମେ ଥିଲୁ ତାଙ୍କ ସାଙ୍ଗରେ। ଆଜି ଦିନରେ Belgium top team of last World Cup champion, last ଅଲିମ୍ପିକ୍ର ସେମାନେ ସିଲଭର ମେଡାଲିଷ୍ଟ। ସୋ ତାଙ୍କ ସହିତ ହେବାକୁ ଯାଉଛି। ସୋ ସେଇ ହିସାବରେ ଆମକୁ ପ୍ରିପେୟାର ହେବାକୁ ପଡ଼ିବ। ନିଶ୍ଚୟ ଭଲ ପରଫର୍ମାନ୍ସ କରିବେ, କିନ୍ତୁ ଆମର ଟିମ୍ ଯେତେବେଳେ, ଅପୋନେଣ୍ଟ ଟିମ୍ ଯେତେବେଳେ ହାରିଯାଉଛି, ସେ ସମୟରେ ଯେତେବେଳେ ପ୍ରେସର କରୁଛୁ ଲାଷ୍ଟ ମୋମେଣ୍ଟରେ ଡିଫେନ୍ସକୁ, ସେ ସମୟରେ ଡିଫେନ୍ସରେ ଗୋଟେ ଲାପ୍ସେସ୍ ଦେଖାଯାଉଛି, ତାକୁ ଆମକୁ କଭର କରିବା। ଆଜି ମଧ୍ୟ ଯେଉଁଟାକି ଯେତେବେଳେ ଇଂଲଣ୍ଡ ଗ୍ରେଟ୍ ବ୍ରିଟନ୍ 2-0 ୟା 2-1ରେ ଯେତେବେଳେ ଡାଉନ୍ ଥିଲା, ସେ ଯେତେବେଳେ ପ୍ରେସର କରୁଥିଲା, ସେଇଟାকে ଆମେ ଦେଖିବାକୁ ମିଳୁଥିଲା। ଆମ ଡିଫେନ୍ସ ଲାପ୍ସେସ୍ ବହୁତ ଗୁଡ଼େ ମିଷ୍ଟେକ୍ ହେଉଥିଲା, ସେମାନେ ସର୍ଟ କର୍ଣ୍ଣର ପାଉଥିଲେ। ସୋ ୟାକୁ ଆମକୁ ଜଗିବା ହିଁ ପଡ଼ିବ ଆମର ସେମିଫାଇନାଲ ମ୍ୟାଚ୍ରେ, ସେମି ମ୍ୟାଚ୍।
ସାର୍, ଅଷ୍ଟ୍ରେଲିଆ ପରେ ଯେଉଁଭଳି ଭାବରେ ଟିମ୍ କମ୍ବ୍ୟାକ୍ କରିଛି, ଆଉ ଗୋଟେ କଥା ଦେଖିବା, ଏଇ ଲାଷ୍ଟ କ୍ୱାର୍ଟର ବାସ୍ ଲାଷ୍ଟ 7 ମିନିଟ୍ ଯେଉଁଠି କ୍ୟାପ୍ଟେନକୁ ୟେଲୋ କାର୍ଡ଼ ମିଳୁଛି, ତାପରେ 10 ଜଣ ଖେଳୁଛନ୍ତି ପଡ଼ିଆରେ, ତାପରେ ସାର୍ ଯେଉଁଭଳି ଗୋଲ୍ କରୁଛି ଟିମ୍, ସାର୍ କେତେ ମନୋବଳ ବଢ଼େଇବ ଟିମ୍ର ଆହୁରି?
ତ ଆଜି ଗୋଟାଏ ମ୍ୟାଚ୍ରେ ଆମେ ଦେଖିବାକୁ ପାଇଲୁ କି ଆମେ ଦୁଇଟା ଗ୍ରୀନ୍ କାର୍ଡ଼, ଯେତେବେଳେ ଆମେ ଲିଡ୍ କରୁଛୁ, ଆମେ ଟୁ ଗ୍ରେଡ୍ ଲିଡ୍ କରୁଛୁ, ସେ ସମୟରେ ଅନ୍ନେସେସରି ଟ୍ୟାକେଲ୍ କରିବା ନାହିଁ।
ପକେଇଦେବ ଯେ ଡିସ୍କସନ୍ ଗୋଟେ ଦିନ ବାଇଟ୍ ଫାଇଟ୍ ନେଇକି ଯାଆନ୍ତି
ଯଦି ଆମେ ଗ୍ରୀନ୍ କାର୍ଡ଼ ନେଇକି 2 ମିନିଟ୍ସ ବାହାରକୁ ଯାଉଛୁ, ଦୁଇ ଜଣ ଖେଳାଳି ଯଦି 2-2 ମିନିଟ୍ସ ବାହାରକୁ ଚାଲିଯିବ, 10 ଜଣ ଖେଳାଳି ଡିଫିକଲ୍ଟ ହେଇପାରେ। ତାପରେ ଲାଷ୍ଟ କ୍ୱାର୍ଟରରେ ବୋଧେ ଇମ୍ପୋର୍ଟାଣ୍ଟ ଟାଇମ୍ରେ ଆମର କ୍ୟାପ୍ଟେନ୍ ଯେତେବେଳେ ତାଙ୍କୁ ୟେଲୋ କାର୍ଡ଼ ହେଇଗଲା, ଯାହା ଆମେ ଦେଖୁଥିଲୁ ୟେଲୋ କାର୍ଡ଼ ବି ନ ହେଇଥାନ୍ତା। ଯେବେଳେ ବଲ୍କୁ ଫାର୍ଷ୍ଟ ସେ ଡାଇଭିଂ କରିକି ବଲ୍କୁ ସେ ସେଭ୍ କରିଛି, ଫାର୍ଷ୍ଟ ଡାଇଭିଂ କରିକି, ପରେ ତାଙ୍କ ଖେଳାଳି ଆସିକି ଆକ୍ସିଡେଣ୍ଟ।